ଜଳ ବିହୁନେ ସୃଷ୍ଟିନାଶ, ଜଳ ଗହଳି ବି ସୃଷ୍ଟିନାଶ। କିନ୍ତୁ ଆଜି ଆଉ ଗୋଟେ କଥା ବର୍ତ୍ତମାନ ଆସିଛି ସମାଜକୁ, ମାନବ ସମାଜକୁ, ବୃକ୍ଷର ଅଭାବ ଯୋଗୁଁ ଆଜି ଜଳବାୟୁର ପରିବର୍ତ୍ତନ ଘଟିଛି। ଯେଉଁ ଜଳବାୟୁ ପରିବର୍ତ୍ତନ ଘଟିବା ପରେ ମାନବ ସମାଜ ଉପରେ ତାର ପ୍ରଭାବ ପଡ଼ୁଛି। ଏପରିକି ପଶୁ ପକ୍ଷୀ ଯେଉଁ ଜୀବଜଗତ ତା ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ଏଇ ବୃକ୍ଷର ଅଭାବ ଯୋଗୁଁ ଆଜି ମାନବ ସମାଜରେ ପ୍ରଭାବ ପଡ଼ିବା ଦ୍ୱାରା ଦେଖିବେ କେଉଁଠି ନା କେଉଁଠି ସାରା ବିଶ୍ୱରେ କେଉଁଠି ନା କେଉଁଠି ମାନବ ସମାଜ ପ୍ରଭାବ ପଡ଼ୁଛି, ମାନବ ସମାଜ ଧ୍ୱଂସ ବି ହେଉଛି। ତେଣୁ ଏହି ପରିପ୍ରେକ୍ଷୀରେ ଦେଖିବେ ଆଜି ଯାହା ସୂଚନା ମିଳିଛି, ସାରା ବିଶ୍ୱରେ ପ୍ରାୟ 600 କୋଟି ଗଛର ଅଭାବ ଅଛି। ଯେଉଁ ଗଛର ଅଭାବ ପାଇଁ ଆଜି ସମସ୍ତ ବିଶ୍ୱବାସୀ ଆତଙ୍କିତ। କିଭଳି ବୃକ୍ଷକୁ ଆଉ ଆମେ ଲଗାଇ ପାରିବା, ଅଧିକରୁ ଅଧିକା ବୃକ୍ଷ ଲଗାଇ ପାରିବା, ସେଥିପାଇଁ ଭାରତ ସରକାର ହୁଅନ୍ତୁ ବା ଓଡ଼ିଶା ସରକାର ହୁଅନ୍ତୁ, ସମସ୍ତେ ଆଜି ସଚେତନ ଅଛନ୍ତି। ସମସ୍ତେ ସବୁ ଜାଗାରେ କହୁଛନ୍ତି, ଯେଉଁଠି ଯାହା କରୁ, ଯେକୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ, ଯେକୌଣସି କାର୍ଯ୍ୟକ୍ରମ, ମା ପାଇଁ ଗଛଟେ ଲଗାନ୍ତୁ। ଆଜି ସେଇ ପରିପ୍ରେକ୍ଷୀରେ ଦେଖିବେ ଆଜି ମା ପାଇଁ ଗଛଟି ଯେଉଁ ପ୍ରୋଗ୍ରାମ ହେଉଛି, ଆମେ ଆଜି ଯାଜପୁର ଜିଲ୍ଲା ପ୍ରେସ କ୍ଲବ ଆଜି ଅଛି ଦଶରଥ ବ୍ଲକର ବଡ଼ ବିରୁଂହା ପଞ୍ଚାୟତର ବିରୁଂହା ପଞ୍ଚାୟତର ଅଛି ଏବଂ ସେଇ ଜାଗାରେ ଆଜି ମା ପାଇଁ ଗଛଟେ ଆଜି ଯାଜପୁର ଜିଲ୍ଲା ପ୍ରେସ୍ କ୍ଲବର ସଦସ୍ୟମାନେ ଅଛନ୍ତି ଏବଂ ଯାଜପୁର ଉପଖଣ୍ଡିଆ ଆରକ୍ଷୀ ଅଧୀକ୍ଷକ ଅଛନ୍ତି ଏବଂ ସେଇ ପଞ୍ଚାୟତ ସରପଞ୍ଚ ଅଛନ୍ତି, ସେଇ ଯେଉଁ ସ୍କୁଲ ଯେଉଁ ଜାଗାରେ ସେ ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ଅଛନ୍ତି। ତେଣୁ ସମସ୍ତେ ଆଜି ମା ପାଇଁ ଗଛଟେ ଲଗାଉଛନ୍ତି, କେମିତି ମାନବ ସମାଜର ବିକାଶ ହେଉ, ମାନବ ସମାଜ ସୃଷ୍ଟି ହେଉ। ତେଣୁ ଆମ ପାଖରେ ଆଜି ଅଛନ୍ତି ଯେଇ ବିରୁଂହା ପଞ୍ଚାୟତର ସରପଞ୍ଚ ଅଛନ୍ତି, ତାଙ୍କଠୁ ପଚାରିବେ ଯେ ଆଜି ଯେଉଁ ମା ପାଇଁ ଗଛ ଲଗାଉଛନ୍ତି କିଭଳି ତାଙ୍କର ପ୍ରୋଗ୍ରାମ ଅଛି, କ'ଣ କରୁଛନ୍ତି, ଟିକେ ଆପଣ ପରିଚୟ ଦେବେ।
ମୁଁ ସୁଭାଷ ଚନ୍ଦ୍ର ଦେବତା, ସରପଞ୍ଚ, ବିରୁଂହା ଗ୍ରାମ ପଞ୍ଚାୟତ।
ଦେଖି ଆପଣ ପଞ୍ଚାୟତରେ ଆଜି ଯାଜପୁର ଜିଲ୍ଲା ପ୍ରେସ କ୍ଲବ ଏବଂ ଉପଖଣ୍ଡ ଆରକ୍ଷୀ ଅଧିକ ଅଛନ୍ତି, ମା ପାଇଁ ଗଛ ଲଗାଉଛନ୍ତି, କ'ଣ କହିବେ ତାପରେ?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଯାଜପୁର ପ୍ରେସ୍ କ୍ଲବ୍, ଯିଏକି ଆମ ପଞ୍ଚାୟତରେ ଏଇଭଳି ଗୋଟେ ସୁନ୍ଦର ପ୍ରୋଗ୍ରାମ ସଂଗଠିତ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଆଜି ସମାଜରେ ବୃକ୍ଷ ଟିଏ ନିହାତି ଆବଶ୍ୟକ। ଆଉ ଏଇ ବୃକ୍ଷରୋପଣ କାର୍ଯ୍ୟ ଜେନେରାଲି ଲୋକମାନଙ୍କ ଭିତରେ ଆୱାରନେସ୍ଟେ କ୍ରିଏଟ୍ ହେବା ପାଇଁ ମୁଁ ଟିକେ ପୂର୍ବରୁ କହୁଥିଲି, ଏଇଟା କିଛି ଲୋକ କମେଣ୍ଟ କରିପାରନ୍ତି ଫଟୋଗ୍ରାଫି ପାଇଁ ଏଗୁଡ଼ାକ କରାଯାଉଛି, କିନ୍ତୁ ଏଇ ଫଟୋଗ୍ରାଫିରେ ଗୋଟେ ଆୱାରନେସ୍ ତିଆରି ହେବ। ଜେନେରାଲ ଲୋକଟେ ଗୋଟେ ଗଛ ଲଗାଇବା ପାଇଁ ନିଶ୍ଚିତ ଭାବରେ ଆଗ୍ରହ ପ୍ରକାଶ କରିବ। ଏଇ ମେସେଜଟା ଦେବା ପାଇଁ ଆଜି ଯେଉଁ ଯାଜପୁର ପ୍ରେସ୍ କ୍ଲବ୍ ଯେଉଁ ପ୍ରୟାସ କରିଛି, ମୁଁ ନିଶ୍ଚିତ ତାଙ୍କୁ ଧନ୍ୟବାଦ ଦେବି। ଆଉ ଆମ ସାଙ୍ଗରେ ଆସିକି ଆମର SDPO sir ପହଞ୍ଚିଥିବାରୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଏହି ପ୍ରକାର ମହତ୍ କାର୍ଯ୍ୟରେ ସେ ସବୁବେଳେ ତାଙ୍କର ସାହାଯ୍ୟ ସହଯୋଗ ରଖନ୍ତୁ ବୋଲି। ଧନ୍ୟବାଦ।
ଦେଖିବେ ସେ ଯାହା କହୁଥିଲେ ମା ପାଇଁ ଗଛଟି ଲଗାଉଛନ୍ତି ଖାଲି ଫଟୋ ପାଇଁ ନୁହେଁ, ଜନସଚେତନା ପାଇଁ ସମସ୍ତଙ୍କୁ ଆଜି ସଚେତନ କରୁଛନ୍ତି। ସମସ୍ତେ ସଚେତନ ହୁଅନ୍ତୁ ଏବଂ ଗଛ ଲଗାନ୍ତୁ ଏବଂ ମାନସ। ଆମ ସାଙ୍ଗରେ ଅଛନ୍ତି ଆଜି ଉପଖଣ୍ଡ ଆରକ୍ଷୀ, ତାଙ୍କୁ ପଚାରିବେ ଯିବା। ସାର୍, ବଡ଼ ଖବରକୁ ସ୍ୱାଗତ କରୁଛୁ। ସାର୍, ଏଇ ଯେଉଁ ଆଜି ମା ପାଇଁ ଗଛଟେ ଲଗାଉଛନ୍ତି, ବିରୁଂହା ପଞ୍ଚାୟତରେ ଲଗାଉଛନ୍ତି, ସାର୍ କ'ଣ କହିବେ ତାପରେ ଆପଣଙ୍କର ସାର୍?
ନାଇଁ, ନିଶ୍ଚିତ ଭାବରେ ବୃକ୍ଷର ଆବଶ୍ୟକତା ଆପଣମାନେ ଅନୁଭବ କରିଛନ୍ତି ବୋଲି ଏ ଯାଜପୁର ଜିଲ୍ଲା ପ୍ରେସ କ୍ଲବ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଯେ ବିରୁଂହା ପଞ୍ଚାୟତରେ, ବିରୁଂହା ଗାଁରେ ଆପଣମାନେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ନେଇଛନ୍ତି ହାତକୁ, ଗଛ ଲଗେଇଛନ୍ତି ଏବଂ ଏ ଗାଁର ଲୋକମାନେ ମଧ୍ୟ ସାହାଯ୍ୟ ସହଯୋଗ ହାତ ବଢ଼େଇଛନ୍ତି। ଏ ଯେଉଁ ବିଦ୍ୟାଳୟ ଅଛି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୁହନ୍ତୁ, ପଞ୍ଚାୟତ ସରପଞ୍ଚ କୁହନ୍ତୁ, ଏ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଏଇ ଗାଁରେ ମୁଁ ଦେଖୁଛି ଅନେକ ସ୍ତ୍ରୀ ଲୋକ ଅଛନ୍ତି, ପୁରୁଷ ଲୋକ ଅଛନ୍ତି। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆପଣମାନେ ସମସ୍ତେ ବୃକ୍ଷର ଆବଶ୍ୟକତା ସମାଜ ପାଇଁ ଯାହା ଅଛି ତାକୁ ସମସ୍ତେ ଅନୁଭବ କରୁଛନ୍ତି ଏବଂ ଏଇ ଆପଣମାନେ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଗୋଟେ ସମାଜକୁ ସଚେତନ ବାର୍ତ୍ତା ଆମକୁ ଦେବାକୁ ପଡ଼ୁଛି ବା ଆପଣମାନେ ଦେଉଛନ୍ତି ଯେ ବୃକ୍ଷ ମଣିଷର ଗୋଟେ ବନ୍ଧୁ, ବୃକ୍ଷ ମଣିଷ ପାଇଁ ସବୁବେଳେ ସଦାବେଳେ ଆବଶ୍ୟକ ଅଛି ଏବଂ ଏ ଯେଉଁ ସଚେତନତା ଆପଣମାନେ ସୃଷ୍ଟି କରୁଛନ୍ତି ଏବଂ ବାଇଦ ଗୋଟେ ଗଛ ଲଗାଉଛନ୍ତି ଏବଂ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରୁଛନ୍ତି, ବାସ୍ତବରେ ଆପଣମାନଙ୍କର ଏ କାର୍ଯ୍ୟକ୍ରମ, ଏ ଚେଷ୍ଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। Thank you.
ଦେଖିବେ ଯାହା କହୁଥିଲେ ଉପଖଣ୍ଡ ଆରକ୍ଷକ, ଏଇ ଯେଉଁ ସାଧୁ କାର୍ଯ୍ୟକ୍ରମ କରୁଛନ୍ତି, ବୃକ୍ଷ ମା ପାଇଁ ଗଛ ଲଗାଉଛନ୍ତି, ସାଧୁବାଦ ଦେଇଛନ୍ତି ଏବଂ ତତ୍ସହିତ ବି ବୃକ୍ଷ ଯେହେତୁ ବନ୍ଧୁ, ତେଣୁ ସେ ବୃକ୍ଷକୁ ଲଗାଇବା ନିହାତି ଆବଶ୍ୟକ। ଏବଂ ଆମ ପାଖରେ ଆଉ ଅଛନ୍ତି ଆମର ଯେଉଁ ଯାଜପୁର ଜିଲ୍ଲା ପ୍ରେସ୍ କ୍ଲବର ସମ୍ପାଦକ ମହୋଦୟ ଅଛନ୍ତି, ତାଙ୍କଠୁ ପଚାରିବେ, ଆଜି ସାମିଲ ହେଇଛନ୍ତି, ତାଙ୍କଠୁ ପଚାରିବେ ଯିବା।
ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଯେ ମା ପାଇଁ ଗଛଟିଏ ଯେଉଁ କାର୍ଯ୍ୟକ୍ରମ ଯାଜପୁର ଜିଲ୍ଲା ପ୍ରେସ କ୍ଲବ ତରଫରୁ ଆୟୋଜନ କରାଯାଇଛି, ଆମେ ସମସ୍ତେ ତ ଉପସ୍ଥିତ ଅଛୁ। ଏଇ ଯେଉଁ ବରୁଂହା ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ବରୁଂହା ପଞ୍ଚାୟତର ସରପଞ୍ଚ, ବିରୁଂହା ପଞ୍ଚାୟତର ସରପଞ୍ଚ ଆମର ସୁଭାଷ ଦେବତା ଅଛନ୍ତି, ତାଙ୍କର ସହଯୋଗୀମାନେ ଅଛନ୍ତି, ଗ୍ରାମବାସୀମାନେ ଅଛନ୍ତି, ଆମ ଜିଲ୍ଲା ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଅଛନ୍ତି, SDPO sir ଅଛନ୍ତି ଆମ ସାଙ୍ଗରେ। ସବୁଠାରୁ ବଡ଼ କଥା ସେ ବି ଅଛନ୍ତି ଜଣେ ପ୍ରଶାସନିକ ଅଧିକାରୀ ଭାବେ ଆମ ସାଙ୍ଗରେ ସହଯୋଗୀ ହିସାବରେ ଅଛନ୍ତି। ଗଛଟିଏ ଲଗେଇବା ଆଉ ଜୀବନ ବଞ୍ଚେଇବା, ଏଇ ଯେଉଁ ସନ୍ଦେଶ, ଏ ତ ସାରା ପୃଥିବୀର ସନ୍ଦେଶ, ତାକୁ ଆମେ ଗାଁରେ ପହଞ୍ଚାଉଛୁ। ବିଭିନ୍ନ ଆମେ ଖାଲି କରୁନାହୁଁ ଆଜ୍ଞା, ବିଭିନ୍ନ ସଂଗଠନର ଲୋକ କରୁଛନ୍ତି। ଏଇଟା ସମସ୍ତଙ୍କର କର୍ତ୍ତବ୍ୟ। ଯେଉଁମାନେ କରୁଛନ୍ତି ତାଙ୍କୁ ସାଧୁବାଦ, ଯେଉଁମାନେ ସଂଗଠନ କରୁନାହାନ୍ତି ସେମାନେ ସାମ୍ନାକୁ ଆସନ୍ତୁ, ଏ ପ୍ରକାର କାର୍ଯ୍ୟ କରନ୍ତୁ, କାରଣ ଗଛ ହିଁ ଆମ ଜୀବନ, ତାକୁ ହୃଦୟଙ୍ଗମ ସମସ୍ତେ କରିବା ନିହାତି ଆବଶ୍ୟକ। ଧନ୍ୟବାଦ।
ଦେଖିବେ, ଯାହା କହୁଥିଲେ ଗଛ ହିଁ ଆମର ଜୀବନ, ଆମେ ଗଛ ଲଗାଇଲେ ମନୁଷ୍ୟ ଜୀବନ ବଞ୍ଚିବ। ଏଇ ବାର୍ତ୍ତା ସେ ଆଜି ଗ୍ରାମ ଯେଉଁ ପୃଥିବୀର ସମସ୍ତ ଦେଶ ଯାହା କରୁଛନ୍ତି, ସେ ଆଜି ଗ୍ରାମାଞ୍ଚଳରେ ସେ ବାର୍ତ୍ତାକୁ ପହଞ୍ଚୁଛନ୍ତି। ଆମ ପାଖରେ ଅଛନ୍ତି ଯାଜପୁର ଜିଲ୍ଲା ପ୍ରେସ୍ କ୍ଲବର ସଭାପତି ଅଛନ୍ତି, ତାଙ୍କଠୁ ପଚାରିବି ଯିବା। ଟିକେ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କାହିଁକି କରୁଛନ୍ତି, କ'ଣ ସଚେତନ ବାର୍ତ୍ତା ଦେଉଛନ୍ତି ଲୋକମାନଙ୍କୁ?
ପ୍ରଥମେ ମୁଁ ବଡ଼ ଖବରକୁ ସ୍ୱାଗତ ଜଣାଉଛି। ଆଜି ଯେଉଁ ବିରୁହାଁ ପଞ୍ଚାୟତରେ ଯେଉଁ ଗଛ ବୃକ୍ଷରୋପଣ ଆଜି କାର୍ଯ୍ୟକ୍ରମ ଯାଜପୁର ଜିଲ୍ଲା ପ୍ରେସ କ୍ଲବ ପକ୍ଷରୁ ନିଆଯାଇଥିଲା, ତାହା ଆଜି ବିରୁହାଁ ପଞ୍ଚାୟତର ପଞ୍ଚାୟତ ଭିତରେ ଅନୁଷ୍ଠିତ ହେଇଛି। ଗୋଟେ କଥା ହେଉଛି ଯେ ସରକାରଙ୍କର ସ୍ଲୋଗାନ ହେଉ ବା ସାଧାରଣ ଲୋକଙ୍କର ସ୍ଲୋଗାନ ହେଉ, ମା ପାଇଁ ଗଛଟିଏ। ତେଣୁ ଇଏ ତେଣୁ ଜୀବନ ପାଇଁ ଗଛଟା ନିହାତି ଦରକାର। ମଣିଷ ହେଉ କି ପଶୁପକ୍ଷୀ ହେଉ, ଏମାନଙ୍କର ଜୀବନ ଧାରଣ ପାଇଁ ଗଛଟିଏ ଦରକାର। ଯେଉଁ ଅଙ୍ଗାରକାମ୍ଳ ଇଏ ହେଉଛି ଏବଂ ତାକୁ ହିଁ ମଣିଷ ହିଁ ଗ୍ରହଣ କରୁଛି କି ଛାଡ଼ୁଛି। ତେଣୁ ନିହାତି ଆଜି ସେଇ ପରିପ୍ରେକ୍ଷୀରେ ଆଜି ବିରୁହାଁ ପଞ୍ଚାୟତରେ ଯେଉଁ ବୃକ୍ଷରୋପଣ କରାହେଉଛି, ଆମ ଯାଜପୁର ଜିଲ୍ଲା ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନେ ଆସିଛନ୍ତି ଏବଂ ଆମର ନିମନ୍ତ୍ରଣ କ୍ରମେ SDPO sir ସେ ବି ମଧ୍ୟ ସହଯୋଗ କରିକି ଆଜି ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ବିରୁହାଁ ପଞ୍ଚାୟତର ସରପଞ୍ଚ ଯେଉଁ ସୁଭାଷ ଦେବତା, ସିଏ ମଧ୍ୟ ପୂର୍ଣ୍ଣ ମାତ୍ରାରେ ଏବଂ ତାଙ୍କ ପଞ୍ଚାୟତର ସଦସ୍ୟମାନଙ୍କ ସହଯୋଗରେ ସେ ବି ମଧ୍ୟ ସହଯୋଗ କରିକି ଆଜି ଏ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି।
ଦେଖିବେ, ଯାହା କହୁଥିଲେ, ଏଇ ଯେଉଁ ବୃକ୍ଷରୋପଣ ଦ୍ୱାରା ଖାଲି ମାନବ ସମାଜ ରକ୍ଷା ପାଇବ, ମାନବ ସମାଜ ଧ୍ୱଂସ ରକ୍ଷା ପାଇବ ଏବଂ ଯେଉଁ ସଚେତନ ବାର୍ତ୍ତା ଦେଉଛି ଯାଜପୁର ଜିଲ୍ଲା ପ୍ରେସ୍ କ୍ଲବ ଯେ ସମସ୍ତେ ଗଛଟି ଲଗାନ୍ତୁ। ସମସ୍ତେ ଏଇ ଯେଉଁ ଆମେ ଯେଉଁ ଅଛି ବଞ୍ଚିଛେ, ମାନବ ଯେଉଁ ମାନବର ବନ୍ଧୁ ହେଉଛି, ପ୍ରକୃତ ବନ୍ଧୁ ହେଉଛି ଗଛ, ତାହାକୁ ଆଜି ସଚେତନ ବାର୍ତ୍ତା ଆଜି ଗ୍ରାମାଞ୍ଚଳରେ ପହଞ୍ଚୁଛନ୍ତି। ଗ୍ରାମାଞ୍ଚଳ ଲୋକମାନଙ୍କୁ ସଚେତନ କରୁଛନ୍ତି, ଆପଣମାନେ ଗଛଟି ଲଗାନ୍ତୁ, ପରିବେଶକୁ ସୁରକ୍ଷିତ ରଖନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଯେଉଁ ଜଳବାୟୁର ଯେଉଁ ପରିବର୍ତ୍ତନ ଘଟୁଛି, ଜଳବାୟୁ ପରିବର୍ତ୍ତନ ହେବନି। ଯେଉଁ ଆମର ଯେଉଁ ଆଗରୁ ଥିଲା, ଯେଉଁ ଦୀର୍ଘ 30 40 ବର୍ଷ 50 ବର୍ଷ ଯେଉଁ ଜଳବାୟୁ ଥିଲା, ଠିକ୍ ସମୟରେ ଖରା ଆସିବ, ଠିକ୍ ସମୟରେ ବର୍ଷା ଆସିବ, ଠିକ୍ ସମୟରେ ଶୀତ ଆସିବ, ତାର ଆଜି କେଉଁଠି କେଉଁଠି ପରିବର୍ତ୍ତନ ହେଉଛି। ଖରାଦିନେ ଆଜି ବର୍ଷା ହେଉଛି ଏବଂ ଶୀତ ଦିନେ ଆଜି ଗରମ ହେଉଛି, ଯାହାକୁ ନେଇ ଆଜି ମାନବ ସମାଜ ଚିନ୍ତିତ। ତେଣୁ ସେହି ପରିପ୍ରେକ୍ଷୀରେ ଦେଖିବେ, ଯାହା ବାର୍ତ୍ତା ଆଜି ଦିଆହେଇଛି ଯେ ଗଛ ଲଗାଇ ପରିବେଶ ସୁରକ୍ଷା କରନ୍ତୁ, ମାନବର ବନ୍ଧୁ ହୁଅନ୍ତୁ ଏବଂ ସମସ୍ତ ମାନବକୁ କୁହାହେଉଛି ଗଛ ଲଗାଇ ମା ପରି ଗଛଟି ପାଳନ କରନ୍ତୁ। ଯେଉଁ ଗଛଟି ଖାଲି ଲଗାଇଦେଲା ହେବନି, ତାକୁ ଯେମିତି ମା ତୁମକୁ ପାଳନ କରୁଛି, ତମେ ଆଜି ଗଛ ସ୍ୱରୂପୀ ମାଆକୁ ପାଳନ କର ଏବଂ ପରିବେଶ ସୁରକ୍ଷାର ନିଜେ ବଞ୍ଚ। ତେଣୁ ଏଇ ବାର୍ତ୍ତା ନେଇକି ଯାଜପୁର ଜିଲ୍ଲା ପ୍ରେସ୍ କ୍ଲବ ଆଜି ଖାଲି ଏଠି ନୁହଁ, ବିଭିନ୍ନ ଜିଲ୍ଲାର ବିଭିନ୍ନ ଜାଗାରେ ପ୍ରୋଗ୍ରାମ କରିବେ ବୋଲି ତାଙ୍କର ସ୍ଥିରୀକୃତ କରିଛି। ତେଣୁ ଏଇ ଯେଉଁ ଗଛ ଲଗାଇଲେ ଆଗାମୀ ବର୍ଷ କେତେ ଦୂର କେତେ ବଞ୍ଚିଛି ବା ରହିଛି, ତାର ସମ୍ପୂର୍ଣ୍ଣ ସୁରକ୍ଷା ନେଉଛି ଯାଜପୁର ଜିଲ୍ଲା ପ୍ରେସ୍। ଖାଲି ଦେଖିବାକୁ ରହିଲା ଗଛ କେମିତି ବଞ୍ଚି ରହୁଛି। ଯାଜପୁର ବିରଜା ପାଣି, ବଡ଼ ଖବର।